ଗୋଟେ ମୋଟା ଲୋକ ଯାହାର ପେଟ ବାହାରିଛି, ଦେଖିବ ପେଟ ପଟେ ବୃଦ୍ଧି ହେଉଛି, ସେ ଲୋକଟା କ'ଣ ଏମିତି ହେଇକି ଚାଲିବ କି ନଈକି? ନା, ସେ ଏମିତି ଏମିତି ହେଇକି ଚାଲିବ। ତାମାନେ ତାର ଆଗ ପଟେ ପେଟ ପଟେ ବୃଦ୍ଧି ହେଲେ ସେ ଟିକେ ପଛ ଆଡ଼କୁ ବାଙ୍କିଯିବ। ଦୁଇ ଜଣ ତ ଏମିତି ବଙ୍କେଇକି ଉଠିବା କଥା, ଏମିତି ହେଇକି ଉଠିବା କଥା, କାଣ୍ଡ ବି ଉପରକୁ ଉଠିବା କଥା, ଚେର ବି ଉପରକୁ ଉଠିବା କଥା। ସେମିତି ହେଉନି, କାଣ୍ଡ ଉପରକୁ ଉଠୁଛି, ଇଏ ଚେର କାହିଁ ତଳକୁ ପଳେଇ ଆସୁଛି। ଧ୍ୟାନ ସେ ଶୁଣିବ। ତାହା ନିମ୍ନ ଆଡ଼କୁ ଗତି କଲା, ଆଲୋକ ଆସୁଥିବା ଦିଗର ବିପରୀତ ପାର୍ଶ୍ୱରେ ଅକ୍ସିନ୍ର ସାନ୍ଦ୍ରତା ଅଧିକ ହେଲା, ଫଳରେ ସେ ପାର୍ଶ୍ୱରେ ବୃଦ୍ଧି ଅଧିକ ହେଲା, ମାନେ କୋଷ ବିଭାଜିତ ଅଧିକ କୋଷ ସୃଷ୍ଟି ହେଲା। ସମସ୍ତଙ୍କୁ ସ୍ୱାଗତ। ଦେଖ, ନିୟନ୍ତ୍ରଣ ସମନ୍ୱୟର ଏଇଟା ଲାଷ୍ଟ ପାର୍ଟ। ତ ଉଦ୍ଭିଦର ହରମୋନ୍ ବା ଉଦ୍ଭିଦର ଯେଉଁ ଚଳନ ହୋଇଥାଏ ତାରି ଉପରେ ଡିସ୍କସନ୍ ଚାଲିଛି। ପୂର୍ବ ଭିଡ଼ିଓରେ ମୁଁ ଫାଇଟୋ ହରମୋନ୍ର କାର୍ଯ୍ୟ ଉପରେ ଡିସ୍କସନ୍ ସାରିଥିଲି। ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ବୃଦ୍ଧି ନିୟନ୍ତ୍ରଣ କରେ, ଚଳନ ଶକ୍ତିର ନିୟନ୍ତ୍ରଣ କରେ, ଏସବୁ କଥା ଡିଟେଲ୍ ସରିଥିଲା। ତ ଏଇ ଭିଡ଼ିଓରେ ମୁଁ ପରୀକ୍ଷଣ ମାନେ ଫାଇଟୋ ହରମୋନ୍ର କାର୍ଯ୍ୟ ବା ଫାଇଟୋ ହରମୋନ୍ ଯେଉଁ ନିୟନ୍ତ୍ରଣ କରେ ସେ ସମ୍ବନ୍ଧୀୟ ପରୀକ୍ଷଣ, ବା ସେଇଟାକୁ ମଧ୍ୟ କହିପାରିବା ଉଦ୍ଭିଦର ଯେଉଁ ଚଳନ ହୋଇଥାଏ, ଗତି ବା ଚଳନ, ତା ସେଇ ସମ୍ବନ୍ଧୀୟ ପରୀକ୍ଷଣ ତିନିଟା ଅଛି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିସ୍କସନ୍ ସାରୁଛି। ଦେଖ, ଫାଷ୍ଟ ପରୀକ୍ଷଣ ଏକ। ପରୀକ୍ଷଣ ଏକଟା କାହା ରିଲେଟେଡ଼ ମୁଁ କହିଦେଉଛି। ଦେଖ, ଏଠି ଅକ୍ସିନ୍ର କାର୍ଯ୍ୟ ଉପରେ ରହିଛି, ଅକ୍ସିନ୍ର କାର୍ଯ୍ୟ ଉପରେ ରହିଛି କହିପାରିବା, କିମ୍ବା ଏଇଟାକୁ ଆମେ କହିପାରିବା ଆଲୋକାନୁବର୍ତ୍ତନ ରିଲେଟେଡ଼ ପରୀକ୍ଷଣ, ଆଲୋକାନୁବର୍ତ୍ତନ ରିଲେଟେଡ଼ ପରୀକ୍ଷଣ। ଆଚ୍ଛା ଦେଖ, ଏଠି କ'ଣ ଅଛି କଥା ସିମ୍ପଲି ବୁଝିବ, ଏତେ କମ୍ପ୍ଲିକେଟେଡ଼ ହେବାର ନାହିଁ। ତ ଏଠି ଗୋଟିଏ କୋନିକାଲ ଫ୍ଲାସ୍କରେ ସଦ୍ୟ ଅଙ୍କୁରିତ ବିନ୍ ମଞ୍ଜି ନିଆଯାଇଛି। ଏକ କୋନିକାଲ ଫ୍ଲାସ୍କରେ ସଦ୍ୟ ଅଙ୍କୁରିତ ବିନ୍ ମଞ୍ଜି ନିଆଯାଇଛି। ତ ଦେଖ, କୋନିକାଲ ଫ୍ଲାସ୍କରେ ପାଣି ନିଆଯାଇଛି, ତାପରେ ସେଥିରେ ସଦ୍ୟ ଅଙ୍କୁରିତ ବିନ୍ ମଞ୍ଜି ରଖାଯାଇଛି। ସଦ୍ୟ ଅଙ୍କୁରିତ ବିନ୍ ମଞ୍ଜି ମାନେ ସେ ଗଛ ହେଇସାରିଛି, ନହେଲେ ଖାଲି ମଞ୍ଜି ରଖିଲେ କ'ଣ ହେବ? ତ ଏମିତି ଗଛ ହେଇସାରିଛି। ତ ୟା ଭିତରକୁ ତାର ଚେର ରହିଛି ଏବଂ ଇଆଡ଼କୁ କାଣ୍ଡ ରହିଛି, ଏମିତି ସୃଷ୍ଟି ହେଇଛି। ଆଚ୍ଛା, ସିମ୍ପଲ୍ କଥା। ତ ୟାକୁ ଗୋଟିଏ ଝରକା ଘର ଭିତରେ ରଖାହେଇଛି, କିନ୍ତୁ ଗୋଟେ ଝରକା ନିକଟରେ ରଖାହେଇଛି, ଯେଉଁ ଝରକା ବାଟେ ସୂର୍ଯ୍ୟ ଆଲୋକ ପ୍ରବେଶ କରିପାରିବ। ତ ଦେଖ, ଇଏ ଘର ଭିତରେ ରଖାହେଇଛି, ବଟ୍ ଏଇଠି ରହିଛି ଝରକା। ଏଇଠି ଦେଖ, ଏଇଠି ରହିଛି ଝରକା ରହିଛି ଏଟା, ଏବଂ ସୂର୍ଯ୍ୟାଲୋକ ୟା ଭିତରକୁ ପ୍ରବେଶ କରିପାରିବ। ତ ଏମିତି ରଖିଦେଲେ, ରଖିଦେଇକି ଆମେ ଦେଖିବା କିଛି ଦିନ ପରେ ଦେଖିବା କ'ଣ ନା, ଏଇ ଯେଉଁ କାଣ୍ଡ ଦେଖିବ ଏଇ ଆଡ଼କୁ ଶାଖା ପ୍ରଶାଖା ମେଲିକି ଗତି କରିବ। କାଣ୍ଡ ଗତି କରିବାକୁ ବାହାରିକି ପଳେଇଯିବ ଦୌଡ଼ିକିନା, ସେମିତି ନୁହେଁ, ଏମିତି ଖାଲି ଗତି କରିବ, ମାନେ ତାର ଗତିଟା ବୃଦ୍ଧିଜନିତ ଗତି ତ ହେବ, ଏଇ ଆଡ଼କୁ ହେବ, ମାନେ ସୂର୍ଯ୍ୟ ଆସୁଥିବା ଦିଗ ଆଡ଼କୁ ହେବ। ତ ଏଠି କ'ଣ ବୁଝିଲେ, କ'ଣ କାହିଁକି ହେଲା ଏ ଆଡ଼କୁ ଦେଖ, ମୁଁ ବୁଝେଇ ଦେଉଛି, ଆରାମସେ ବୁଝିପାରିବ, କିଛି କଷ୍ଟ ନାହିଁ। ଯେତେବେଳେ ସୂର୍ଯ୍ୟ ଆଲୋକ ଆସିକି ପଡ଼ିଲା କେଉଁଠି ନା କାଣ୍ଡରେ ପଡ଼ିଲା, କାଣ୍ଡର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା, ଅକ୍ସିନ୍ ସୃଷ୍ଟି ହେଲା। କାଣ୍ଡର ଅଗ୍ରଭାଗରେ କିଏ ସୃଷ୍ଟି ହେଲା? ଅକ୍ସିନ୍ ସଂଶ୍ଳେଷିତ ହେଲା ବା ଅକ୍ସିନ୍ ସୃଷ୍ଟି ହେଲା। ଅକ୍ସିନ୍ କାଣ୍ଡର ଅଗ୍ରଭାଗରେ ସୃଷ୍ଟି ହେଲା, ଅଗ୍ରଭାଗରେ ସୃଷ୍ଟି ହେବ, ଅଗ୍ରଭାଗରେ ସେ କାମ କରିବ ନାହିଁ। କେଉଁଠିକି ଯିବ ନା, ଅଗ୍ରଭାଗରେ ସୃଷ୍ଟି ହେଇକି ତାହା ପଳେଇ ଆସିଲା କେଉଁଠି? ତଳକୁ। ଦେଖ, ଏଇଠି ମୁଁ ଟିକେ ବୁଝେଇ ଦେଉଛି। ଏଇଟା ହେଲା କାଣ୍ଡଟେ। ତ ଏଇଠି ଅଗ୍ରଭାଗରେ ଏଇଠି ଅକ୍ସିନ୍ ସଂଶ୍ଳେଷିତ ହେଲା, ମାନେ ସୃଷ୍ଟି ହେଲା, ସଂଶ୍ଳେଷିତ ହେଲା, ତଳକୁ ଆସିବ, ତଳକୁ ଆସିବ, ଆସି କାଣ୍ଡ ତ ଟିକେ ମୋଟା ଥିବ ନା, ମୁଁ ଏତିକି ମୋଟା କରିକି ଦେଖାଉଛି। ଏଇଟା କାଣ୍ଡର ଅଂଶ, ଦେଖ, କାଣ୍ଡର ଅଂଶ ଏଇଟା, ତାର ଅଗ୍ରଭାଗ ଏଇଟା। ଏଇଠି ଅକ୍ସିନ୍ ସଂଶ୍ଳେଷିତ ହେଲା, ଅକ୍ସିନ୍ ସଂଶ୍ଳେଷିତ ହେଲା, ହେଲା ପରେ ସେ ତଳ ଆଡ଼କୁ ଗତି କରିବ। ଆଚ୍ଛା, ସୂର୍ଯ୍ୟ ଆଲୋକ ଏଆଡ଼ୁ ପଡ଼ୁଛି, ଧ୍ୟାନ ଦିଅ କଥାକୁ, ସୂର୍ଯ୍ୟ ଆଲୋକ ଏଆଡ଼ୁ ପଡ଼ୁଛି, ଏଇଠି ଅକ୍ସିନ୍ ସଂଶ୍ଳେଷିତ ହେଲା, ସେ ତଳ ଆଡ଼କୁ ଆସିବ, ଏପଟକୁ ଯିବ ନା ଏପଟକୁ ଆସିବ, ୟାକୁ ମନେ ରଖିବ। ସୂର୍ଯ୍ୟ ଆଲୋକ ସିଆଡ଼କୁ ଆସୁଛି, ଏଇ ପଟକୁ ଅକ୍ସିନ୍ ଆସିବ, ତାର ବିପରୀତ ପଟକୁ, ବିପରୀତ ପଟରେ ଅକ୍ସିନ୍ର ସାନ୍ଦ୍ରତା ବୃଦ୍ଧି ପାଇବ। ଏଇଠି ସଂଶ୍ଳେଷିତ ଅଗ୍ରଭାଗରେ ହେଲା, ତା ଆସିବ ଏଇଠିକି। ଯଦି ଏପଟ ସୂର୍ଯ୍ୟ ଆଲୋକ ପଡ଼ିଥାନ୍ତା ତାହେଲେ ଏପଟେ ସାନ୍ଦ୍ରତା ବୃଦ୍ଧି ପାଇଥାନ୍ତା, ଏପଟେ ବୃଦ୍ଧି ପାଇବ। ତ ଏପଟେ ଅକ୍ସିନ୍ର ସାନ୍ଦ୍ରତା ବୃଦ୍ଧି ପାଇଲେ ବୃଦ୍ଧି ଘଟିବ ଏଇପଟେ, ଏଇପଟେ ମନେ ରଖିବ ଆଲୋ ଯେଉଁ କ'ଣ କାଣ୍ଡ ବା ଶାଖାର ଯେଉଁପଟେ ହରମୋନ୍ ଅଧିକ ଥିବ ସେଇପଟେ ବୃଦ୍ଧି ଅଧିକ ହେବ। ତ ଏଇପଟେ ଅଧିକ ବୃଦ୍ଧି ହେଲା। ତ ଏଇଠି ପିଲାଙ୍କର କନଫ୍ୟୁଜନ୍ ହୁଏ, ରେ ବାବୁ ଏପଟେ ବୃଦ୍ଧି ହେଲା, ସେ ଗତି କରୁଛି ସିଆଡ଼କୁ, କ'ଣ ଇଏ କଥା? ତାକୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ତୁମେ ଜାଣିପାରିବ। ଗୋଟେ କୁଜା ଲୋକକୁ ଦେଖିଛ? କୁଜା ଲୋକ ତାର ଦେଖିବ ପିଠି ପଟେ ବୃଦ୍ଧି, ମାନେ ପିଠି ପଟେ କୁଜା। ଆଚ୍ଛା, ପିଠି ପଟେ ଯେତେବେଳେ ଅଧିକ ବୃଦ୍ଧି, ଆବୁ ହେଇକି ଫୁଲି ଯାଇଛି, ସେ ଆଗକୁ ବାଙ୍କୁଛି ନା ପଛ ଆଡ଼କୁ ବାଙ୍କୁଛି? ତ ପିଠି ପଟେ ଯେତେବେଳେ ବୃଦ୍ଧି ହେଇଯାଉଛି, ସେ ଆଗକୁ ବାଙ୍କୁଛି। ତ ଯେଉଁ ପଟେ ବୃଦ୍ଧି ହେବ, ଏହାର ଏଇପଟେ ଯଦି ବୃଦ୍ଧି ହେବ, ସେ ଏଇଟା ବୃଦ୍ଧି ହେଲେ ଏମିତି ସେଲ୍ ଗୁଡ଼ା ଆଡ଼୍ ହେବ ନା, ସେଲ୍ ଆଡ଼୍ ହେଲେ ସେ ଅଟୋମେଟିକ୍ ଇଆଡ଼କୁ ବାଙ୍କିବ, ଏମିତି ବାଙ୍କିବ। ଏପଟେ ବୃଦ୍ଧି ହେଲେ କେବେ ଏପଟେ ବାଙ୍କିବନି। ଏପଟେ ବୃଦ୍ଧି କରେଇବ, ସେ ଇଆଡ଼କୁ ବାଙ୍କିବ। ସିମ୍ପଲି ଦେଖିବ, ଗୋଟେ ମନେକର କାଦୁଅର ଆମେ କିଛି ଗୋଟେ ଲମ୍ବା ଅଂଶ କ'ଣ ଗୋଟେ ବନାଉଛନ୍ତି, କାଦୁଅରେ ଏମିତି ଗୋଟେ ଲମ୍ବା ଅଂଶଟେ ବନେଇଛନ୍ତି। ତ ଏପଟେ କାଦୁଅ ଯେତେବେଳେ ଆଡ଼୍ କରିବା, ସେ ନୋ ଡାଉଟ୍ ସିଆଡ଼କୁ ବାଙ୍କି ଚାଲିବ। ତା ଅଗ୍ରଭାଗଟା ଇଆଡ଼କୁ ଆଡ଼୍, ଇଆଡ଼କୁ ଆଡ଼୍ ହେଲେ, ଏପଟୁ ଆଡ଼୍ ହେଲେ ତାର ବିପରୀତ ଦିଗକୁ ତା ଅଗ୍ରଭାଗଟା ବାଙ୍କିବ। ହେଲା, ଯେଉଁଟା କୁଜା ଲୋକ ଏକ୍ଜାମ୍ପଲ୍ ଦେଲି, ତାକୁ ମନେ ରଖିବ। ପିଠି ପଟ କୁଜା, ପିଠି ପଟେ ବୃଦ୍ଧି ଘଟୁଛି ହେଲେ ସେ ଆଗକୁ ବାଙ୍କୁଛି। ଗୋଟେ ମୋଟା ଲୋକ ଯାହାର ପେଟ ବାହାରିଛି, ଦେଖିବ ପେଟ ପଟେ ବୃଦ୍ଧି ହେଉଛି, ସେ ଲୋକଟା କ'ଣ ଏମିତି ହେଇକି ଚାଲିବ କି ନଈକି? ନା, ସେ ଏମିତି ଏମିତି ହେଇକି ଚାଲିବ। ତାମାନେ ତାର ଆଗ ପଟେ ପେଟ ପଟେ ବୃଦ୍ଧି ହେଲେ ସେ ଟିକେ ପଛ ଆଡ଼କୁ ବାଙ୍କିଯିବ। ତ ଏଠି ଏଇଆ ବୁଝିବ ଯେ ଯେଉଁ ପଟେ ବୃଦ୍ଧି ଘଟୁଛି, ତାର ବିପରୀତ ଦିଗ ଆଡ଼କୁ ତାର ଅଗ୍ରଭାଗଟା ଗତି କରେ। ତ ସେଇ କଥା ହେଉଛି ଯେ ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା, ତାହା ନିମ୍ନ ଆଡ଼କୁ ଗତି କଲା। ଆଲୋକ ଆସୁଥିବା ଦିଗର ବିପରୀତ ପାର୍ଶ୍ୱରେ ଅକ୍ସିନ୍ର ସାନ୍ଦ୍ରତା ଅଧିକ ହେଲା, ଫଳରେ ସେ ପାର୍ଶ୍ୱରେ ବୃଦ୍ଧି ଅଧିକ ହେଲା, ମାନେ କୋଷ ବିଭାଜିତ ଅଧିକ କୋଷ ସୃଷ୍ଟି ହେଲା, ଫଳରେ ଅଗ୍ରଭାଗଟା ତାର ବିପରୀତ ଦିଗ ମାନେ ସୂର୍ଯ୍ୟ ଆଡ଼କୁ ଗତି କଲା। ସିମ୍ପଲ୍ କଥା। ତ ଏଠି ସେଇଆ ହେଉଛି, ଅକ୍ସିନ୍ ଅଗ୍ରଭାଗରେ ସଂଶ୍ଳେଷିତ ହେଲା, ତଳକୁ ଆସିଲା, ଏଇସବୁ ଜାଗାରେ ବୃଦ୍ଧି ହେଲା। ଏଇସବୁ ଜାଗାରେ ବୃଦ୍ଧି ହେଲେ, ବୃଦ୍ଧି ହେଲା, ବୃଦ୍ଧି ହେଲା, ଅଗ୍ରଭାଗ ଧୀରେ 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 କୁଆଡ଼କୁ ବାଙ୍କିଲା? ସୂର୍ଯ୍ୟ ଆଡ଼କୁ ବାଙ୍କିଗଲା। ତ ଇଏ ଥିଲା ଅକ୍ସିନ୍ର କାର୍ଯ୍ୟ ବା ଆଲୋକାନୁବର୍ତ୍ତନ। ଆଲୋକ ଆଡ଼କୁ କାଣ୍ଡ ଗତି କରେ ନା, ଏମିତି ଗତି କରୁଛି। ତ ଇଏ ଥିଲା ଅକ୍ସିନ୍ର କାର୍ଯ୍ୟ ବା ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣ ଗଲା। ଏବେ ଦେଖିବା ପରୀକ୍ଷଣ 2। ଦେଖ, ପରୀକ୍ଷଣ 2ଟା ଚାର୍ଲସ ଡାରଉଇନଙ୍କର ପରୀକ୍ଷଣ। ମନେ ରଖିବ, ଚାର୍ଲସ ଡାରଉଇନଙ୍କର ପରୀକ୍ଷଣ। ପରୀକ୍ଷାରେ ଯଦି ପଡ଼େ ଚାର୍ଲସ ଡାରଉଇନଙ୍କର ପରୀକ୍ଷଣ ବର୍ଣ୍ଣନା କର, ତାକୁ ତୁମେ ବର୍ଣ୍ଣନା କରିବ। ପରୀକ୍ଷଣ 2, ଚାର୍ଲସ ଡାରଉଇନଙ୍କର ପରୀକ୍ଷଣ। ଚାର୍ଲସ ଡାରଉଇନ ଜଣେ ବୈଜ୍ଞାନିକ, ଇଏ କରିଥିଲେ ବା ଏଇଟା ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣ କହିପାରିବା। ସେ ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣ, ଚାର୍ଲସ ଡାରଉଇନଙ୍କର ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣ। ସେଇ ହରମୋନ କଥା, ହରମୋନ ଯୋଗୁଁ ତ ଆଲୋକାନୁବର୍ତ୍ତନ ହେଉଛି, ବିନା ହରମୋନରେ କେମିତି ହେବ? ଦେଖ, ଏଠି କ'ଣ ନିଆହେଇଛି ନା, ଏଠି ବୁଟ ମଞ୍ଜି ନିଆଯାଇଛି। ବୁଟ ମଞ୍ଜିର ଯେଉଁ ଭ୍ରୂଣକାଣ୍ଡ, ଭ୍ରୂଣକାଣ୍ଡ କେଉଁଟା? ଗଜା। ବୁଟ ମଞ୍ଜିର ଗଜାକୁ କହନ୍ତି ଭ୍ରୂଣକାଣ୍ଡ। ଦେଖ, ପ୍ରଥମେ ମଞ୍ଜିରୁ ଯେଉଁ ଗଜା ବାହାରେ, ଯେଉଁଟା ଗଜା, ସେ ଗଜା ହେଉଛି ତାର ଭାବି କାଣ୍ଡ ବା ଭ୍ରୂଣ, ସରି, ଯେଉଁ ମୂଳରୁ ଥାଏ ଯେଉଁଟା, ସେଟା ଭାବି କାଣ୍ଡ, ଭାବି ମୂଳ। ଭାବି କାଣ୍ଡ ମାନେ ଯେଉଁ ଅଂଶଟା କାଣ୍ଡରେ ପରିଣତ ହେବ ଅଙ୍କୁରିତ ହେଲା ପରେ, ତାକୁ କହନ୍ତି ଭାବି କାଣ୍ଡ ବା ତାକୁ ପ୍ଲୁମ୍ୟୁଲ୍ କହନ୍ତି ଇଂଲିଶରେ। ଆଉ ଯେଉଁ ଅଂଶଟା ମୂଳରେ ପରିଣତ ହେବ, ତାକୁ କହନ୍ତି ରେଡ଼ିକିଲ୍ ବା ଭାବି ମୂଳ ସେଇଟା ହେଲା। ଆଚ୍ଛା, ହେଲା ପରେ ମାନେ ଯେଉଁ ତାର ଭ୍ରୂଣକାଣ୍ଡ ମାନେ ଅଙ୍କୁରିତ ହେଲା ପରେ ଯେଉଁଟା ଭ୍ରୂଣକାଣ୍ଡ, ତାକୁ ଏଇ ଭ୍ରୂଣକାଣ୍ଡକୁ ଗଜା କହନ୍ତି। ସେ ଯେଉଁ ଭ୍ରୂଣକାଣ୍ଡ ସୃଷ୍ଟି ହେଇଛି, ତ କ'ଣ କରିବା ଏଠି ନା, ଏଠି କିଛି ଚାଲ ଯେଉଁ ଡାରଉଇନ କ'ଣ କଲେ ନା, କିଛି ବୁଟ ମଞ୍ଜି ନେଲେ। ଯେଉଁ ବୁଟ ମଞ୍ଜି ନେଲେ ଏମିତି ଗ୍ରାଉଣ୍ଡ, ତଳକୁ ଚେର ଉପରୁ କାଣ୍ଡ, ତଳକୁ ଚେର ଉପରୁ କାଣ୍ଡ, ତଳକୁ ଚେର ଉପରୁ କାଣ୍ଡ, ତଳକୁ ଚେର ଉପରୁ କାଣ୍ଡ, 1 2 3 4 5 6ଟା ନେଉଛି, ତଳକୁ ଚେର ଉପରକୁ କାଣ୍ଡ। ଏଇଟା ଭ୍ରୂଣକାଣ୍ଡ, ଏଇଟା ସବୁ ଭ୍ରୂଣକାଣ୍ଡ, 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 ଏମିତି 6ଟା। ଏଇଟା ଗ୍ରାଉଣ୍ଡଟେ, ଭୂମିଟେ। 6ଟା ନେଲେ, 6ଟା ନୁହେଁ, ସେ ବହୁତ ଗୁଡ଼ା ନେଇଥିଲେ, ବହୁତ ଗୁଡ଼ା ବୁଟ ମଞ୍ଜି ନେଇଥିଲେ, ସଦ୍ୟ ଅଙ୍କୁରିତ ବୁଟ ମଞ୍ଜି, ଅଙ୍କୁରିତ ହେଇଛି ଆଉ ମାନେ ଭ୍ରୂଣକାଣ୍ଡ ଗଜା ସୃଷ୍ଟି ହେଇଛି। ଆଚ୍ଛା, ତାକୁ ନେଇ କ'ଣ କଲେ ନା, ସେମିତି ଗୋଟେ ଘରେ ରଖିଲେ ଏବଂ ସୂର୍ଯ୍ୟ ଗୋଟେ ବାକ୍ସ ଭିତରେ ରଖିଲେ। ସେ ଗୋଟେ ବାକ୍ସ ଭିତରେ ରଖିଲେ, କାଗଜ ବାକ୍ସ ଭିତରେ। କିନ୍ତୁ ସେ ବାକ୍ସର ଗୋଟେ ପଟେ ସେମିତି କଣା ଅଛି, ଏଇପଟେ କଣା ଅଛି, କଣା ଅଛି। ତ ଏଇଠି ସୂର୍ଯ୍ୟ ଆଲୋକ ଏଇ ବାଟେ ହିଁ ପ୍ରବେଶ କରିପାରିବ, ଏଇ ବାଟେ ସୂର୍ଯ୍ୟ ଆଲୋକ ପ୍ରବେଶ କରିପାରିବ। ଆଚ୍ଛା, ସେ କ'ଣ କଲେ ନା, ଏଇ ଯେଉଁ ମଞ୍ଜି ନେଲେ, ୟା ଭିତରୁ କିଛି ମଞ୍ଜିକୁ ଏମିତି ପୁରା ଛାଡ଼ିଦେଲେ, ଫାଙ୍କା ଛାଡ଼ିଦେଲେ। ମନେକର ଏଇଟାକୁ ଫାଙ୍କା ଛାଡ଼ିଦେଲେ, ଏଇଟାକୁ ଆଉ ଏଇଟାକୁ ଫାଙ୍କା ଛାଡ଼ିଦେଲେ। ଆଉ କ'ଣ କଲେ ନା, ଆଉ କିଛି ମଞ୍ଜି ନେଇ ଯେଉଁ ଗଜା ଭ୍ରୂଣକାଣ୍ଡ ଯେଉଁ ସୃଷ୍ଟି ହେଇଛି, ଆଉ କିଛି ଭ୍ରୂଣକାଣ୍ଡ ବୁଟର, ଏଗୁଡ଼ା ଭ୍ରୂଣକାଣ୍ଡର ଅଗ୍ରଭାଗ କାଟିଦେଲେ। ମନେକର କାଟିଦେଲେ କାହାକୁ, ୟାର ଅଗ୍ରଭାଗ କାଟିଦେଲେ, ୟାର ଅଗ୍ରଭାଗ କାଟିଦେଲେ। ମୁଁ ଏପଟ ସେପଟ କରି କାହିଁ ନେଉଛି? ତୁମେ ଭାବୁଥିବ ସୂର୍ଯ୍ୟ ଆଲୋକକୁ, ସୂର୍ଯ୍ୟ ପାଖକୁ ଯିଏ ଥିବ ତାର କାଳେ ବୃଦ୍ଧି ହେଇଯିବ। ତ ସୂର୍ଯ୍ୟ ତ ବହୁତ ଦୂରରେ ଅଛି, ଇଏ ଯେତିକି ଦୂର ଅଛି ଇଏ ସେତିକି ଦୂର ଅଛି, ତ ଏତିକି ଦୂର ସୂର୍ଯ୍ୟର ଦୂରତା ସହିତ ନେଗ୍ଲିଜିବୁଲ୍, ବହୁତ କମ୍। ଆଚ୍ଛା, ତ ଏଇଟାର ଅଗ୍ରଭାଗ କାଟିଦେଲେ, ବାସ୍ କାଟିଦେଲେ। ଛେଳି ଯେମିତି ଖାଇଯାଏ ଅଗ୍ରଭାଗ କଟିଗଲେ ଆଉ ସେ ବୃଦ୍ଧି ହୁଏନି, ସେଭଳିଆ ସେ କାଟିଦେଲେ। ଆଚ୍ଛା, ଆଉ ଯେଉଁ ରହିଲା କି ଏଇଟା ରହିଲା, କେଉଁଟା ରହିଲା ଧ୍ୟାନ ଦିଅ ଯେ ଏଇଟା ଡବଲ ତୀର ବାଲା, ୟାର ଅଗ୍ରଭାଗରେ କଳା ଟୋପି ପିନ୍ଧିଦେଲେ। କଳା ଟୋପି ପିନ୍ଧିଦେଲେ କ'ଣ ହେବ ନା ଆଲୋକ ପ୍ରବେଶ କରିପାରିବେନି, କଳା ଟୋପି ପିନ୍ଧିଦେଲେ। ଆଚ୍ଛା, ଏମିତି ଛାଡ଼ିଦେଲେ, କିଛି ଦିନ ଛାଡ଼ିଦେଲେ, 2-3 ଦିନ ଛାଡ଼ିଦେଲେ, 3-4 ଦିନ ଛାଡ଼ିଦେଲେ। ଛାଡ଼ିଦେବା ପରେ ଦେଖିଲେ କ'ଣ ହେଲା ନା ଯେଉଁଗୁଡ଼ିକ ର କିଛି କରାଯାଇନଥିଲା, ମାନେ ଅଗ କଟା ହେଇନଥିଲା କି କଳା ଟୋପି ପିନ୍ଧା ହେଇନଥିଲା, ସେଗୁଡ଼ା ସବୁ ବୃଦ୍ଧି ହେଲା। ବୃଦ୍ଧି କୁଆଡ଼ୁ ବୃଦ୍ଧି କରିବ? ସୂର୍ଯ୍ୟର ଆଲୋକ ଯେଉଁଆଡ଼ୁ ଆସୁଛି ସିଆଡ଼କୁ ବୃଦ୍ଧି କରିବ, ବୃଦ୍ଧି ହେବ। ତ ତାର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେବ। ସଂଶ୍ଳେଷିତ ହେଲା ପରେ ସେ ଯେଉଁ ଆସିବ କ'ଣଟା, ଯେଉଁ ଅକ୍ସିନ୍ଟା ତଳ ଆଡ଼କୁ, ମାନେ ଯୁଆଡ଼େ ସୂର୍ଯ୍ୟ ଆଲୋକ ଆସୁଛି ତାର ବିପରୀତ ଦିଗରେ ଆସିବ, ବିପରୀତ ଦିଗରେ ସାନ୍ଦ୍ରତା ବୃଦ୍ଧି କରିବ, ଅକ୍ସିଜେନର ସାନ୍ଦ୍ରତା ବୃଦ୍ଧି ପାଇବ। ସେଇଠି ବୃଦ୍ଧି ହେଲେ ନୋ ଡାଉଟ୍ ତା ଅଗ୍ରଭାଗଟା ସୂର୍ଯ୍ୟର ଆଲୋକ ଆଡ଼କୁ ଗତି କରିବ, ମାନେ ସୂର୍ଯ୍ୟର ଆଲୋକ ଯୁଆଡ଼ୁ ଆସୁଛି ସିଆଡ଼କୁ ଗତି କରିବ। ଆଚ୍ଛା, ଅଗ୍ରଭାଗରେ କଳା ଟୋପି ଲଗା ହେଇଥିଲା, ତାର କିଛି ବୃଦ୍ଧି ଘଟିଲାନି। ଅଗ କଟା ହେଇଛି ଯାହାର, ତାର ବି କିଛି ବୃଦ୍ଧି ଘଟିଲା ନାହିଁ। ଆଚ୍ଛା, ସେ ପୁଣି କ'ଣ କଲେ, ଏ ଚାର୍ଲସ ଡାରୱିନ୍ ଏ ଯେଉଁ ଅଗ୍ରଭାଗରେ କଳା ଟୋପି ଲଗେଇଥିଲେ ତାକୁ ଖୋଲିଦେଲେ। ଅଗ୍ରଭାଗର କଳା ଟୋପିକୁ ସେ ଖୋଲିଦେଲେ। ଖୋଲିଦେଇ ପୁଣି 2-3 ଦିନ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଦେଖିଲେ ଇଏ ମଧ୍ୟ ପୁଣି ସୂର୍ଯ୍ୟର ଆଲୋକ ଆଡ଼କୁ ଗତି କଲା। ଇଏ ସୂର୍ଯ୍ୟର ଆଲୋକ ଆଡ଼କୁ ଗତି କରିବା ଆରମ୍ଭ କଲା। କିନ୍ତୁ ଯାହାର ଅଗ୍ରଭାଗ କାଟି ଦେଇଥିଲେ ତାର ବୃଦ୍ଧି ହେଉନାହିଁ। ତାର ଅଗ୍ରଭାଗ କାଟି ଦେଇଥିଲେ, ତାକୁ ଆଣି କ'ଣ ପୁଣି ଯୋଡ଼ିବେ? ସେ ତା କରିବେନି। ତ ସେ କଟା ହେଇଛି, କଟା ହେଇଛି, ତାର ଆଉ ବୃଦ୍ଧି ଘଟୁନାହିଁ। ତ ଏଠି ସିମ୍ପଲି ବୁଝିବା ଏଇଆ ଯେ ଉଦ୍ଭିଦର ଅଗ୍ରଭାଗରେ ହିଁ ଆଲୋକଜନିତ ଉଦ୍ଦୀପନା ଯୋଗୁଁ ହରମୋନ୍ ସୃଷ୍ଟି ହେଉଛି। ଯଦି ଅଗ୍ରଭାଗକୁ ବ୍ଲକ୍ କରିଦେଉଛନ୍ତି ବା ଅଗ୍ରଭାଗରେ ଆଲୋକ ପଡ଼ିବାକୁ ଦେଉନାହାନ୍ତି ବା ଅଗ୍ରଭାଗକୁ କାଟି ଦେଉଛନ୍ତି, ତାହେଲେ ହରମୋନ୍ ଆଉ ସଂଶ୍ଳେଷିତ ହୋଇପାରୁନି, ତାର ବୃଦ୍ଧି ହୋଇପାରୁନାହିଁ। ତ ଉଦ୍ଭିଦର ଅଂଶ ବିଶେଷର ଅଗ୍ରଭାଗରେ ହରମୋନ୍ କ୍ଷରିତ ସଂଶ୍ଳେଷିତ ହୁଏ, ସୃଷ୍ଟି ହୁଏ। ତାପରେ ତାହା ନିମ୍ନ ଆଡ଼କୁ ଆସି କେଉଁଠି ସାନ୍ଦ୍ରତା ବୃଦ୍ଧି କରିବ, କେଉଁଠି ବୃଦ୍ଧି ଘଟିବ, ସେଟା ପର କଥା। ଅଗ୍ରଭାଗରେ ହିଁ ହରମୋନ୍ ସୃଷ୍ଟି ହେଉଛି ଆଉ ଏ ଆଲୋକ ଆଡ଼କୁ ଗତି ସେ ଅନୁଯାୟୀ କରିଥାଏ। ତ ଇଏ ଥିଲା ଚାର୍ଲସ ଡାରଉଇନଙ୍କର ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣ। ତାପରେ ଆଉ ଗୋଟିଏ ପରୀକ୍ଷଣ ଅଛି। ଦେଖ, ଏଇଟା ପୁରା ଇମ୍ପୋର୍ଟାଣ୍ଟ କଥା ଅଛି। ଇମ୍ପୋର୍ଟାଣ୍ଟ ମାନେ ପିଲା ବିଲକୁଲ ବୁଝିପାରନ୍ତିନି, ପୁରା କନଫ୍ୟୁଜନ୍ ହୁଅନ୍ତି। ଏ ଯେଉଁ ପରୀକ୍ଷଣ ତିନିଟା ଦେଖ, ୟାକୁ ବିଲକୁଲ ସ୍କିପ୍ କରିବନି, ଭିଡ଼ିଓକୁ ଛାଡ଼ିକି ଯିବନି। ତୁମେ ଭାବୁଥିବ ବହୁତ ସମୟ ହେଇଗଲା, ସରିଗଲା ବୋଧେ ଭିଡ଼ିଓ, ନା ସରିନି, ଅଛି ଆହୁରି। ଧ୍ୟାନ ଦିଅ ଯେ ପରୀକ୍ଷଣ 3, ଏଇଟା ଇମ୍ପୋର୍ଟାଣ୍ଟ କଥା। ଏଇଟା ଜ୍ୟାନୁବର୍ତ୍ତନ ପରେ ପରେ ପରୀକ୍ଷଣ ଦେଇଛି। ସେ ଜ୍ୟାନୁବର୍ତ୍ତନ ପରେ ଦେଉ, ସେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ସବୁ ରିଲେଟେଡ଼ ଏ ପରୀକ୍ଷଣ। ଏ ବି ସେଇ ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣ। ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣ ତୁମେ କହିପାରିବ ବା ଏଇଟା ଜ୍ୟାନୁବର୍ତ୍ତନ ଉପରେ ପରୀକ୍ଷଣ ବି କହିପାରିବ। ଦେଖ, ଏଠି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ଇଣ୍ଟରେଷ୍ଟିଂ କଥା କ'ଣ ନା, ଗୋଟିଏ ସଦ୍ୟ ଅଙ୍କୁରିତ ଗଛ, ସଦ୍ୟ ଅଙ୍କୁରିତ ମାନେ କ୍ରମବର୍ଦ୍ଧିଷ୍ଣୁ ଗଛ। କ୍ରମବର୍ଦ୍ଧିଷ୍ଣୁ ଗଛ ମାନେ ଗଛଟା ଅଙ୍କୁରିତ ହୋଇକି ବଢ଼ୁଛି ବଢ଼ୁଛି। ତାକୁ କ'ଣ କରିବ ନା ଉପାଡ଼ି ଆଣିକି ଭୂମିରେ ସମାନ୍ତରାଳ କରିକି ଶୁଆଇଦେବ, ମାଟି ସହିତ ସମାନ୍ତର କରି ଶୁଆଇଦେବ। କୁଆଡ଼କୁ ବଢ଼ିବ, କେଉଁ ଅଂଶ, ତାକୁ ବୁଝିବା କେମିତି? ଦେଖ, ମୁଁ ପୁରା ସିମ୍ପଲ୍ ଭାଷାରେ କହିବି, କୌଣସି କମ୍ପ୍ଲିକେସନ୍ ହେବନି। ଦେଖ, ଏଇଠି ଏଇଟା ଗ୍ରାଉଣ୍ଡଟେ, ଏଇଟା ମାଟିଟେ, ଏଇଟା ଗ୍ରାଉଣ୍ଡଟେ। ଏ ଆମେ ଶୁଆଇଦେବା ଗଛକୁ ଆଣି। ଦେଖ, ତାର ଏଇଠୁ କାଣ୍ଡ, ଏଇ କାଣ୍ଡ, ଏଇଟା କାଣ୍ଡ, ଆଉ ଇଏ ହେଲା ଚେର ମୂଳ, ଏଇଟା ମଝିଟା ଆଉ ମଝି ଅଂଶଟା ହେଲା। ତ ଏଇଟା ହେଲା ମୂଳ, ଏଇଟା ହେଉଛି କାଣ୍ଡ। ଠିକ୍ ଅଛି, ମୂଳ କାଣ୍ଡ। ତାକୁ ଭୂମିରେ ସମାନ୍ତର କରିକି ଶୁଆଇଦେଲେ। ଆଚ୍ଛା ଦେଖ, ଭୂମିରେ ସମାନ୍ତର କରି ଶୁଆଇଦେଲେ ତୁମେ ଜାଣିଛ ଇଏ କାଣ୍ଡ ଉପର ଆଡ଼କୁ ଗତି କରିବ, ମୂଳ ତଳ ଆଡ଼କୁ ଗତି କରିବ। କାହିଁ ଗତି କରୁଛି ତାକୁ ବୁଝ ଧ୍ୟାନ ସେ। ଦେଖ, ଆରାମସେ ମୁଁ ବୁଝେଇ ଦେଉଛି। ଠିକ୍ ଅଛି। ଦେଖ, ସୂର୍ଯ୍ୟର ଆଲୋକ ସବୁଆଡ଼େ ପଡ଼ିବ, ପାତର ଅନ୍ତର ବିଲକୁଲ କରିବ ନାହିଁ। ସୂର୍ଯ୍ୟର ଆଲୋକ କାଣ୍ଡରେ ପଡ଼ିବ, ମୂଳରେ ବି ପଡ଼ିବ, ବିଲକୁଲ ପାତର ଅନ୍ତର କରିବ ନାହିଁ। ସେମିତି ମାଧ୍ୟାକର୍ଷଣ ବଳ କାଣ୍ଡକୁ ବି ଟାଣିବ ତଳକୁ ଆଉ ଚେରକୁ ବି ଟାଣିବ ତଳକୁ। ଆଚ୍ଛା, ଫଳରେ କ'ଣ ହେବ ନା ୟାର ଅଗ୍ରଭାଗରେ ହରମୋନ୍ ସଂଶ୍ଳେଷିତ ହେବ, ଚେରର ଅଗ୍ରଭାଗରେ, ମୂଳର ଅଗ୍ରଭାଗରେ ବି ହରମୋନ୍ ସଂଶ୍ଳେଷିତ ହେବ। କିନ୍ତୁ ସେ ହରମୋନ୍ କୁଆଡ଼କୁ ଗତି କରିବ? ସବୁ ତଳ ଆଡ଼କୁ ଗତି କରିବ। ମନେ ରଖିବ, କାଣ୍ଡର ଅଗ୍ରଭାଗରେ ହରମୋନ୍ ସଂଶ୍ଳେଷିତ ହେଲା ପରେ ସେ ଅକ୍ସିନ୍ ହେଉ କି ଜିବରେଲିନ୍ ହେଉ, ହରମୋନ୍ ସଂଶ୍ଳେଷିତ କି ସାଇଟୋକାଇନିନ୍ ହେଉ, ହରମୋନ୍ ଅଗ୍ରଭାଗରେ ସଂଶ୍ଳେଷିତ ହେବା ପରେ ସେ କାଣ୍ଡର ନିମ୍ନ ଅଂଶକୁ ଗତି କରିକି ଆସିବ ଏବଂ ଚେରର ମଧ୍ୟ ନିମ୍ନ ଅଂଶ ଗତି କରି ଆସିବ। ଯେମିତି କହିଥିଲି ସେଠି ଯେ ସୂର୍ଯ୍ୟର ଆଲୋକର ପ୍ରଭାବରେ ଅଗ୍ରଭାଗରେ, କାଣ୍ଡର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା ପରେ ଯେଉଁ ସୂର୍ଯ୍ୟ ଯୁଆଡ଼ୁ ଆଲୋକ ପ୍ରଦାନ କରୁଛି, ଯେଉଁଆଡ଼ୁ ସୂର୍ଯ୍ୟର ଦିଗ ମାନେ ଆଲୋକ ଆସୁଛି ଯେଉଁ ପଟୁ, ତାର ବିପରୀତ ଦିଗକୁ ଆସେ। ଏଠି ବି ସେଇ ବିପରୀତ ଦିଗ ହିଁ ହେଲା। ତଳପଟେ ହରମୋନର ସାନ୍ଦ୍ରତା ବୃଦ୍ଧି ହେଲା କାଣ୍ଡର ଏବଂ ମୂଳର ବି। କିନ୍ତୁ ମୂଳଟା ତଳକୁ କାହିଁ ଗତି କରୁଛି, କାଣ୍ଡ ଉପରକୁ କାହିଁ ଗତି କରୁଛି? ତ ସମାନ କଥା ରହୁଛି, ସମାନ ଆଡ଼କୁ ଗତି କରିବା କଥା। ଦୁଇ ଜଣ ତ ଏମିତି ବଙ୍କେଇକି ଉଠିବା କଥା, ଏମିତି ହେଇକି ଉଠିବା କଥା, କାଣ୍ଡ ବି ଉପରକୁ ଉଠିବା କଥା, ଚେର ବି ଉପରକୁ ଉଠିବା କଥା। ସେମିତି ହେଉନି, କାଣ୍ଡ ଉପରକୁ ଉଠୁଛି, ଇଏ ଚେର କାହିଁ ତଳକୁ ପଳେଇ ଆସୁଛି? ଧ୍ୟାନ ସେ ଶୁଣିବ ଯେ କାଣ୍ଡର ନିମ୍ନ ଭାଗରେ ହରମୋନର ସାନ୍ଦ୍ରତା ଅଧିକ ହେଉଛି, ଚେରର ବି ନିମ୍ନ ଭାଗରେ ହରମୋନର ସାନ୍ଦ୍ରତା ଅଧିକ ହେଉଛି, କିନ୍ତୁ କାଣ୍ଡର ବୃଦ୍ଧି ଯେଉଁଠି ହରମୋନ ବେଶୀ ସେଇଠି ଅଧିକ ହେଇଥାଏ। ଦେଖ, ହରମୋନର ସାନ୍ଦ୍ରତା ଏଇଠି, ତ ଏଇଠି ବୃଦ୍ଧି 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 ବୃଦ୍ଧି, ଏ ଅଂଶ ବୃଦ୍ଧି ହେବ। ବୃଦ୍ଧି ହେଲେ ନୋ ଡାଉଟ୍ ମୂଳ ଗୁଡ଼ା ସବୁ କ'ଣ ହେବ ନା ଉପରକୁ ଟେକି ହେଇଯିବ। ତଳପଟରେ ବୃଦ୍ଧି ହେଉଛି ମାନେ ମୁଁ କହିଥିଲି ଯେଉଁ ପଟେ ବୃଦ୍ଧି ହେବ ତାର ବିପରୀତ, କୁଜା ଲୋକର ଏକ୍ଜାମ୍ପଲ୍ ଯେଉଁ ଦେଇଥିଲି ଆଉ ପେଟୁଆ ଲୋକର ଏକ୍ଜାମ୍ପଲ୍ ଦେଇଥିଲି। ତଳପଟେ ହରମୋନର ସାନ୍ଦ୍ରତା ଅଧିକ ଯୋଗୁଁ ତଳପଟେ ବୃଦ୍ଧି ଅଧିକ ହେଲା, ଫଳରେ କାଣ୍ଡ ଉପରକୁ ଉଠିଗଲା। କିନ୍ତୁ ମୂଳର ତ ବି ସେଇ ତଳପଟେ ହରମୋନର ସାନ୍ଦ୍ରତା ଅଧିକ ଅଛି, ମୂଳ ବି ତ ଉପରକୁ ଉଠିଯିବା କଥା। କିନ୍ତୁ ମୂଳର ବୃଦ୍ଧି ବା ମୂଳର ବୃଦ୍ଧି, ତାର କୋଷ ବିଭାଜନ ହାର ଯେଉଁଠି ହରମୋନ କମ୍ ଥାଏ ସେଇଠି ଅଧିକ ହେଇଥାଏ। ଏଇ କଥାକୁ ମନେ ରଖିବ। ଦେଖ, ତଳପଟେ ହରମୋନ ଅଧିକ ଅଛି, ଉପରେ ହରମୋନ କମ୍ ଅଛି, କିନ୍ତୁ ୟାର ବୃଦ୍ଧି ହେବ ଯେଉଁଠି ହରମୋନ କମ୍ ଅଛି ସେଇଠି ଅଧିକ ବୃଦ୍ଧି ହେବ। ତ ବୃଦ୍ଧି ହେବ କେଉଁଠି ନା ଉପର ପଟେ ବୃଦ୍ଧି ହେବ। ଉପର ପଟେ ବୃଦ୍ଧି, ଉପର ପଟେ ବୃଦ୍ଧି, ଉପର ପଟେ ବୃଦ୍ଧି ମାନେ ନୋ ଡାଉଟ୍ ଚେର ବା ମୂଳ ଗୁଡ଼ା କୁଆଡ଼ୁ ଗତି କରିବ? ତଳକୁ। ତ ଏମିତି କିଛି ଦିନ ପରେ କ'ଣ ହେବ ନା ଚେର ତଳକୁ, କାଣ୍ଡ ଉପରକୁ, ଏମିତି ସିଧା ଗଛ ସିଧା ହେଇଯିବ। ସିଧା ମାନେ କ'ଣ? କାଣ୍ଡ ଶାଖା ଉପରକୁ ପଳେଇଲା, ଚେର ତଳକୁ ପଳେଇଲା। ତ ଏଠି କ'ଣ କନସେପ୍ଟଟା ରହିଲା କଥା ଦେଖ, କନଫ୍ୟୁଜନ୍ କିଛି ହେବନି। ଆଲୋକର ପ୍ରଭାବରେ ଏବଂ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ଅଗ୍ରଭାଗରେ ହରମୋନ ସଂଶ୍ଳେଷିତ ହେଲା, କାଣ୍ଡର ଅଗ୍ରଭାଗରେ, ମୂଳର ଅଗ୍ରଭାଗରେ। ହରମୋନ ଗୁଡ଼ିକର ସାନ୍ଦ୍ରତା ବୃଦ୍ଧି ପାଇଲା ନିମ୍ନ ଅଂଶରେ, ଉଦ୍ଭିଦର ତଳ ଅଂଶରେ, କାଣ୍ଡର ତଳ ଅଂଶରେ, ଚେରର ବି ବା ମୂଳର ବି ତଳ ଅଂଶରେ। କାଣ୍ଡର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ ଥାଏ ସେଇଠି କାଣ୍ଡର ବୃଦ୍ଧି ଅଧିକ ହୁଏ, ଫଳରେ କାଣ୍ଡ ଉର୍ଦ୍ଧ୍ୱମୁଖୀ ଗତି କରେ। କିନ୍ତୁ ଚେର ବା ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ ସେଠାରେ ବୃଦ୍ଧି କମ୍ ହୁଏ। ଯେଉଁଠି ହରମୋନର ସାନ୍ଦ୍ରତା କମ୍ ସେଠି ବୃଦ୍ଧି ଅଧିକ ହୁଏ। ତ ତଳପଟେ ସାନ୍ଦ୍ରତା ଅଧିକ ସେଠି ବୃଦ୍ଧି କମ୍, ଉପର ପଟେ ହରମୋନର ସାନ୍ଦ୍ରତା କମ୍ ସେଠି ବୃଦ୍ଧି ଅଧିକ ହେଲା, ଫଳରେ ମୂଳଟା ତଳ ଆଡ଼କୁ ଗତି କଲା। ତ ଇଏ ଥିଲା ପରୀକ୍ଷଣ 3। ତ ଇଏ ଥିଲା ସବୁ ପରୀକ୍ଷଣ। ତ ବର୍ତ୍ତମାନ ଆମର ଇଏ ଯେଉଁ ନିୟନ୍ତ୍ରଣ ସମନ୍ୱୟରେ ଏଇଟା ଲାଷ୍ଟ ଭିଡ଼ିଓ ମୁଁ କହିଥିଲି, ସରିଗଲା। ୟା ପରେ ଜନନ ଚାପ୍ଟର ଉପରେ ଡିସ୍କସନ୍ କରିବା। ଜନନର ଦେଖ ଗୋଟିଏ ପାର୍ଟ ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି। ଜନନର ଗୋଟିଏ ପାର୍ଟ ଡିସ୍କସ୍ ହେଇଛି, କୋଷ ବିଭାଜନ ଉପରେ ବେସିକ୍ କନସେପ୍ଟ ଦେଇଥିଲି। ତାପରେ ପୁଣି କୋଷ ବିଭାଜନ ଉପରେ ଡିଟେଲ୍ସ ଡିସ୍କସନ୍ କରିବାର ଅଛି। ତ ସେ ବି ସେମିତି ଷଷ୍ଠ ଅଧ୍ୟାୟର ପ୍ଲେଲିଷ୍ଟରେ ତାକୁ ପାଇଯିବ। ପଞ୍ଚମ ଅଧ୍ୟାୟର ପ୍ଲେଲିଷ୍ଟ ଏଗୁଡ଼ା ସବୁ ରହିଛି, ଷଷ୍ଠ ଅଧ୍ୟାୟର ପ୍ଲେଲିଷ୍ଟ ତାକୁ ପାଇଯିବ। ୟାପରେ ଅତି ଶୀଘ୍ର ସେ ପାର୍ଟ ଗୁଡ଼ାକୁ ମୁଁ ଗୋଟେ ପରେ ଗୋଟେ ଛାଡ଼ିବି। Thank you.